Good morning. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ସକାଳୁ ସକାଳୁ ଷ୍ଟାର୍ଟ କରିଛି ଆଜିର ନୂଆ ଫ୍ରେଶ୍ ବ୍ଲଗ୍। ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ଅଲ୍ ନୋଟିଫିକେସନ୍ ବଟନ୍ଟିକୁ ଦେବା ପାଇଁ ମଧ୍ୟ ଜମାରୁ ଭୁଲିବେନି। ତ ଚାଲନ୍ତୁ, ଆଜି ସକାଳୁ ସକାଳୁ ଷ୍ଟାର୍ଟ କରିବା ଆଜିର ନୂଆ ଫ୍ରେଶ୍ ବ୍ଲଗ୍। ଆଉ କ'ଣ କ'ଣ ସବୁ ହେଉଛି, କ'ଣ ନାହିଁ, ସେଇଟା ତ ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ହେଲେ ଜାଣିପାରିବେ। ତ ଚାଲନ୍ତୁ, ଆଜିର ନୂଆ ଫ୍ରେଶ୍ ବ୍ଲଗ୍ଟିକୁ ଏଠୁ ଷ୍ଟାର୍ଟ କରିବା। ସକାଳୁ ସକାଳୁ ମାନେ ବର୍ଷା ପାଗ, ପ୍ରବଳ ମାତ୍ରାରେ ବର୍ଷା ହେଉଛି। ଆପଣଙ୍କ ଆଡ଼େ ବର୍ଷା ହେଉଛି ନା ନାହିଁ, ନିହାତି କମେଣ୍ଟ କରି କହିବେ। ଚାଲନ୍ତୁ, ବାହାରେ ଯାଇକି ଦେଖାଉଛି ଆପଣଙ୍କୁ ଆଜିର ସିନ୍। ତା ପୂର୍ବରୁ କହିଦେଉଛି, ମୋର ଗାଧୁଆ ପାଧୁଆ କାମ ସବୁ ସରିଗଲାଣି ଆଉ ସକାଳୁ ସକାଳୁ ଟିକେ ଟିପଟପ୍ ହେଇଯାଇଛି। ଆଉ ସକାଳୁ ସକାଳୁ କ'ଣ ହେବ କ'ଣ ନାହିଁ ଦେଖିବା। ଆଉ ବଡ଼ ମାଆଙ୍କ ଘରେ ତ ମୁଁ ଅଛି, ଆପଣମାନେ ଜାଣିଥିବେ। ଆଉ ବଡ଼ ମା ମଧ୍ୟ ଗାଧୁଆ ପାଧୁଆ ହେଇକି ଯାଇକି ରୋଷେଇବାସ କାମ ଷ୍ଟାର୍ଟ କରିସାରିଲେଣି। ତ ମୁଁ ଅଛି ଆଉ ଗୋଟେ ବଡ଼ ମାଆଙ୍କ ଘରେ। ତ ବଡ଼ ମା ସେପଟେ ଉପର ଘରେ ରୋଷେଇବାସ କରୁଛନ୍ତି। ତ ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ସବୁ ହେଉଛି, ଆଉ ଭିଡ଼ିଓରେ କଣ୍ଟିନ୍ୟୁ ହେଇଥାନ୍ତୁ। ଆଉ ଆଜି ଖାଇବା ହେଇଛି ଭାତ ଆଉ ବିନ୍ସ ଭଜା, ଡାଲମା, ତା ସହିତ ଲଙ୍କା ଲୁଣ ଟିକେ, ପିଆଜ ଟିକେ ପଡ଼ିଛି। ତ ଚାଲନ୍ତୁ ଖାଇଦେବା। ସମୟ ଆସିକି 11ଟା ପରେ, 11:30। ଭୋକ ଲାଗିଲାଣି ପ୍ରବଳ, ଖାଇସାରିକିରି କଥା ହେଉଛି। ଆଉ ତ ଫାଇନାଲି ଆମେ ବାହାରିଲୁ ଏବେ ମାର୍କେଟ। ଆଉ ମାର୍କେଟରେ କ'ଣ କ'ଣ କରିବୁ, ସେଇଟା ତ ଆପଣମାନଙ୍କୁ ଗଲା ପରେ ସେୟାର କରିବୁ। ତ ଚାଲନ୍ତୁ ଯିବା। ଆଉ ଆସିଥିଲୁ, ଭାଗ୍ୟ ଭଲ ଆମର ଅଟୋ ଗୋଟେ ମିଳିଗଲା। ଏବେ ଯିବା ଫୁଲବାଣୀ। ଫୁଲବାଣୀ ପହଞ୍ଚିଲା ପରେ କ'ଣ କ'ଣ କାମ କରୁଛ ଦେଖିବା, ଦେଖି ସାରିଲା ପରେ ଆସିବା। ତ ଚାଲନ୍ତୁ ଯିବା, ଆଉ କ'ଣ କ'ଣ ହେଉଛି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଫାଇନାଲି ଆମେ ମାର୍କେଟ ଯାଇକି ପଳେଇ ଆସିଲୁ। ଆଉ ଯେଉଁ କାମରେ ଯାଇଥିଲୁ ସେ କାମ ତ ହେଇଗଲା। ଆଉ ଦେଖିବା ଆଉ କେମିତି କ'ଣ ହେଉଛି, ସେଇଟା ଯାଇକି କାଲି ଆଣିବି, ଆପଣମାନଙ୍କୁ ଦେଖେଇବି। ମୋତେ ଏତେ କିଛି ଜଣା ନାହିଁ, ସେଥିପାଇଁ ବଡ଼ ମାଆକୁ ନେଇକି ଯାଇଥିଲି ମୁଇଁ। ବଡ଼ ମା ମୋ ଠାରୁ କେତେ ଡେଙ୍ଗା କମି ଯାଉଛି ମୋର ବଡ଼ ମା। ମୋ ମା ଡେଙ୍ଗା ଥିଲା ଆଉ ବଡ଼ ମା ନାଇଁ ନିକା। ବଡ଼ ମା ବହୁତ ହାଇଟ୍ଟା, ମୋର ଟିକେ ହାଇଟ୍ କମି ଯାଉଛି, କ'ଣ କରିବା। ତ ପନିପରିବା ଟିକେ ବି କିଛି ଧରିକି ଆସିଲୁ। ଆଉ ଏବେ ଯିବା, ଚାଲନ୍ତୁ ଦେଖାଉଛି କେମିତି ଯିବା। ସେତେବେଳେ ଅଟୋରେ ପଳେଇ ଆସିଲୁ, ଏବେ ପୁରା ଚାଲି ଚାଲି ଯାଉଛୁ, ହାଲିଆ ଲାଗିଲାଣି। ତ ଚାଲ ଯିବା, ଏପଟେ ରାସ୍ତା କେମିତି ହେଇଛି ଆପଣମାନଙ୍କୁ ଦେଖାଉଛି, କେମିତି କ'ଣ ଯାଉଛୁ। ଚାଲନ୍ତୁ ଯିବା ଘରକୁ। ତ ଏଇଟା ହେଉଛି ମାମୁଁ ଗାଁର ଚଣ୍ଡୀ ମନ୍ଦିର, ମା ଚଣ୍ଡୀଙ୍କ ମନ୍ଦିର। ତ ସେପଟ ଦେଇକି ଯିବା। ହଁ, ଗେଟ୍ ଆଉ ମନ୍ଦିର ବି ନାଇଁ ନହେନେ। ହଁ, ତ ଯିବା ଆଉ ଦେଖିବା। ଚାଲନ୍ତୁ। ଏଇଟା ପୁରା ସିଡ଼ି, ଏବେ ଜଙ୍ଗଲ ଉଠିବା। ମାନେ ଏପଟ ଗଲେ ପୁରା କିଲୋମିଟରଟେ ବାଟ ବୁଲି ବୁଲି ଯିବାକୁ ପଡ଼ିବ। ଏଇଟା ମାନେ କିଲୋମିଟରଟେ ପରେ। ତ ଏଇଟା ହେଉଛି ସର୍ଟକଟ୍ ବାଟ, ମାତ୍ର ପହଞ୍ଚିଯିବା 10 ମିନିଟ୍ରେ ସିଡ଼ି କେତେଟା ଚଢ଼ିକି ମା ଚଣ୍ଡୀଙ୍କ ମନ୍ଦିର ଦର୍ଶନ କରିକି। ଆଉ ଚାଲନ୍ତୁ ଯିବା। ଆଗରୁ ଏପଟ ଏରିଆରେ ଏତେ ଡରୁଥିଲେ ଲୋକମାନେ, ଯିବା ପାଇଁ ଭାରି ଡରୁଥିଲେ। ଏବେ କିନ୍ତୁ ପୁରା ସଫା ହେଇଗଲାଣି ଜଙ୍ଗଲ, ତ ଆଉ କିଏ ଡର ଭୟ ନାହିଁ। ହେଲେ ବି ଡର ଭୟ ଟିକେ ଅଛି ଏ ଏରିଆରେ। ଆଉ ତ ଚାଲନ୍ତୁ ଯିବା। ହାଲିଆ ହେଇକି କଥା ହେଇ ହେବନି, ତ ଧୀରେ ଧୀରେ ଚାଲି ଚାଲି ଯିବା। ବଡ଼ମା ଆସୁଛି ତଳେ ତଳେ। ଓ ମାଇ ଗଡ୍, କେମିତି ହେଇଛି ରାସ୍ତା, ପୁରା ଠିକ୍ ନାହିଁ ଜମାର। ମୁଁ ତ ହେତଟାରେ ଚାଲିପାରିବିନି, ଗୋଡ଼ ଖସିଗଲା ଢୁ। ଚାଲନ୍ତୁ ଯିବା, ଉପରେ ଦେଖାଉଛି ଯାଇକିନା। ତ ଫାଇନାଲି ମା ଚଣ୍ଡୀଙ୍କ ମନ୍ଦିର ପହଞ୍ଚିଲୁ। ପୁରା ଏଇଠି ରାସ୍ତା କେତେ ତଳେ ଦେଖିପାରୁଥିବେ। ପୁରା ହାଲିଆ ହେଇଗଲି ମାଲୋ। ତମ ଦର୍ଶନ ପାଇଁ କେତେ କ'ଣ କଷ୍ଟ କରିବାକୁ ପଡ଼ିଲା। କଷ୍ଟ ନୁହଁ, ସୁଖ। ଚାଲନ୍ତୁ ଯିବା ଆଉ ଆମେ ଘରକୁ ପଳେଇବୁ। ପୁରା ହାଲିଆ ଲାଗିଯାଉଛି ବାବା। ଆମେ ଆସିଥିଲେ ଏପଟ ଦେଇ ଆସିକି ପହଞ୍ଚିଥାନ୍ତୁ। ଆଉ ପୁରା ପିଚୁ ରାସ୍ତା ହେଲେ ପ୍ରାୟ କିଲୋମିଟର, 1.5 କିଲୋମିଟର ପାଖାପାଖି ହେଇଯାଉଛି। ଆଉ ତ ଚାଲନ୍ତୁ ଯିବା ଏବେ ଏପଟ ଦେଇ। ଆଉ ଚାଲନ୍ତୁ ଯିବା, ଦେଖିବା। ଏଇଟା ହେଉଛି ମା ଚଣ୍ଡୀଙ୍କ ମନ୍ଦିର, ଦେଖିପାରୁଥିବେ। ଏଇଟା ଏମିତି ସବୁ ମାନେ ଅଛି। ଏଇଟା ପୁରା ଜିମ୍ ସେଣ୍ଟର ଭଳିଆ ହେଇଛି ସାଇଜ୍ରେ, ଏକ୍ସରସାଇଜ୍ କରିବା ପାଇଁ କିଛି କିଛି। ନଦୀ ଦେଖେଇବି ଆଜି ଏ ଗାଁର। ଉପରୁ ପୁରା ଡ୍ରୋନ୍ ଥିଲେ ବଢ଼ିଆ ହେଇଥାନ୍ତା, ଉପରୁ ପୁରା କିନା ଯାଇଥାନ୍ତା। ଡ୍ରୋନ୍ ସୁଟ୍ଟେ ନିଆ ଆଉ ଡ୍ରୋନ୍ ସୁଟ୍ ତ ନେଇ ହେଉନି। ଏବେ ଚାଲି ଚାଲି ଯିବା ଘରକୁ। ଆଉ ଯେଉଁ କାମ ପାଇଁ ଯାଇଥିଲୁ, ଦୁଇଟା ଯାକ କାମ ହେଇଗଲା। ସବୁ କାମ ଆଉ ଥୋଡ଼ି ନା କହିହେବ ଆପଣମାନଙ୍କୁ। ତ ଚାଲନ୍ତୁ ଯିବା ଏବେ ଘରକୁ। ହାଲିଆ ପୁରା ଲାଗିଯାଉଛି ବାବା। ଯିବା, ଘରେ ଅଛି ଆଳୁଚପ୍। ମୁଁ ଦିନ ବେଳା କରିଥିଲି ଆଳୁଚପ୍। ନିକା ବଡ଼ ଭୋକ ଲାଗିଗଲାଣି ମୋତେ। ସକାଳେ ଥରେ ଏକା ଖାଇଥିଲି ରାକ୍ଷସ ଦଳ। ତ ଯାଇକି ଭାତ କୁଟିବା। ଆଉ ଚାଲନ୍ତୁ ଯିବା ଫାଷ୍ଟ। ଇଆଡ଼େ ବଡ଼ ମା ଚାଲିଛନ୍ତି, ଇଆଡ଼େ ଝିଅ ଚାଲିଛନ୍ତି। ନଦୀ ଟିକେ ଦେଖୁଛି ଆପଣମାନଙ୍କୁ, ଦେଖନ୍ତୁ ପଛ କରିକି ବ୍ୟାକ୍ କ୍ୟାମେରାରେ। ଫ୍ରେଣ୍ଡ, କେମିତି ନଦୀ ପୁରା ହେଇଠି ଦେଖିପାରୁଥିବେ।
ପୁରା ଉପରୁ ଦେଖନ୍ତୁ, ନଦୀ ବି ଠିକ୍ ସେ ଜଣାପଡ଼ୁନି। ହଉ, ଆମେ ଏବେ ଘରକୁ ପଳେଇବା। ଘରକୁ ଯାଇସାରିଲା ପରେ ମୁଁ ଦେଖାଉଛି। ଉହୁ। ତା ପାଟି କରୁନାହିଁ। ସୋ ଫ୍ରେଣ୍ଡସ୍, ଏଇଟା ତା ପରଦିନର ଭିଡ଼ିଓଟି। ଆଉ ମୋର ଯିବାର ଥିଲା, ସେଥିପାଇଁ ମୁଁ ଏକା ଯାଉଥିଲି। ତ ଏଇଟା ଦାଦା ହେବେ, ତ ୟଙ୍ଗଷ୍ଟାର ଦାଦା, ଯିଏକି ମୋତେ ଯାଉଛନ୍ତି ବାଇକ୍ରେ ଛାଡ଼ିବା ପାଇଁ। ଆଉ ମୋତେ ଛାଡ଼ି ଦେଇକିରି ବସ୍ ଷ୍ଟାଣ୍ଡରେ ସେ ପଳେଇ ଆସିଲେ। ଆଉ ଅଲରେଡ଼ି ଫାଇନାଲି ମୁଁ ପହଞ୍ଚୁ ପହଞ୍ଚୁ ସେଠି ବସ୍ ମଧ୍ୟ ଥିଲା, ଆଉ ବସ୍ରେ ବସି ପଡ଼ିଲି। ଯେହେତୁ ଲୋକ ଥିଲେ, ମୁଁ ଆଉ ଏତେ କିଛି ମାନେ ସେଠି ନ କହିକି ନର୍ମାଲି ଖାଲି ଭିଡ଼ିଓଟି ନେଇଯାଇଛି। ତ ଫାଇନାଲି ମୁଁ ଯାଉଛି ଗୋଟେ ବ୍ୟାଙ୍କ କାମରେ, ଯାଇକି ଆସିବା, ଦେଖିବା। ଆଉ ଫ୍ରେଣ୍ଡସ୍, ଫାଇନାଲି ମାନେ ଏତେ ଆଉ ଭିଡ଼ିଓ ନେଇପାରିଲିନି, ବ୍ୟାଙ୍କରେ କାମ ଥିଲା। ତ ବ୍ୟାଙ୍କରେ କାମ ସାରିକି ଏବେ ପୁରାପୁରି ଫେରିକି ଯାଉଛୁ। କବାଟରେ ଅଲରେଡ଼ି ହେଇଛି, ସେପଟ ବଡ଼ ମା ଅଛନ୍ତି, ଯିବା, ଯାଇକି ପଳେଇବା। ଏକା ଏକା ଚାଲି ଚାଲି ଯାଉଛି ମୁଁ। ବଡ଼ମା ଜଗିଛନ୍ତି ଉପରେ, ମାନେ ସେପଟେ ଦେଇ ଚଢ଼ିକି ଯିବା କଥା କି ନାହିଁ, ମୋର ଆଉ ମନେ ପଡ଼ିଲାନି ସେପଟେ ଯିବା ପାଇଁ। ପୁଣି ଏପଟେ ଦେଇ ଛାଡ଼ି ଆସିଲି। ମାନେ ଏପଟେ ଟିକେ ପୁଅ ପିଲାମାନେ ବେଶୀ ଗହଳି ହେଇଥାନ୍ତି ତ ଟିକେ ଡର ଲାଗେ, ଶୁନଶାନ ରାସ୍ତା ଭଳିଆ। ବଡ଼ମା ଅଛନ୍ତି ଘାଟି ଉପରେ, ଯିବା, ପଳେଇବା ଘରକୁ। ତ ସାଙ୍ଗ ସହିତ ବି ଦେଖା ହେଇଗଲା, ହେଲେ ଭିଡ଼ିଓ ନେଇପାରିଲେନି। ସେ ଆଣିକି ମୋତେ ଏଠି ଛାଡ଼ିଦେଲା, ସେ ଗାଁକୁ ଯିବାର ଥିଲା ନା, ସେଥିପାଇଁ। ତ ଏବେ ଫାଇନାଲି ମୁଁ ଏବେ ଘର ପାଖାପାଖି, ମାନେ ବର୍ଷା ହେଉଥିଲା, ଦେଖ ମୁଁ ଆସିଲା ଭିତରେ ବର୍ଷା ଛାଡ଼ିଗଲା, ମୁଁ କେତେ ମାନେ ଭାଗ୍ୟବାନ। ତ ଚାଲନ୍ତୁ ଯିବା ଘରକୁ, ଆଉ ଘରକୁ ଗଲା ପରେ ଖାଇବା ପିଇବା କରିବା। ଫାଇନାଲି ଯେଉଁ କାମ ପାଇଁ ଆସିଥିଲି ସେ କାମ ତ ହେଇଗଲା। ସୁନା ଦୋକାନରେ କାମ ଟିକେ ଥିଲା, ଆଉ ଯାଇପାରିଲିନି। ଯାହା ହେବ କାଲିକି ଦେଖିବା। ଆଉ ଫୁଲବାଣୀ ଗଲାବେଳେ ଯଦି ଖୋଲା ଥିବ ତାହେଲେ ନେଇକି ଯିବି। ଆଉ ତ ଚାଲନ୍ତୁ ଯିବା, ଘରକୁ ପହଞ୍ଚିଲା ପରେ କ'ଣ କ'ଣ ହେଉଛି ଆପଣମାନଙ୍କୁ ଦେଖାଉଛି। ଡେ 2, ଆଉ ଡେ 2ରେ ବଡ଼ମାଙ୍କ ଘରେ ରାତିରେ ଖାଇବା ହେଉଛି ଭାତ ଆଉ ପୋଟଳ ଆଳୁ ତରକାରୀ, ତା ସହିତ ହେଉଛି ଡାଲମା। ତ ଚାଲନ୍ତୁ, ବଡ଼ମାର ହାତ ତିଆରି ଜଲ୍ଦି ଜଲ୍ଦି ରୋଷେଇବାସ ଖାନା ଖାଇଦେବା। ତ କରେଣ୍ଟ ନାହିଁ, ଦେଖିପାରୁଥିବେ। ତ ଖାଇସାରିଦେବା, ଖାଇସାରିଲା ପରେ ଯିବା ତଳ ଘରକୁ ଆଉ ଶୋଇବା। ତ ଚାଲନ୍ତୁ ଖାଇବା, କେମିତି ହେଇଛି କିଏ ଜାଣେ, ଖାଇଲା ପରେ ଜଣାପଡ଼ିବ। ଫ୍ରେଣ୍ଡସ୍, ଆଉ ଫୁଲବାଣୀରୁ, ହଁ, ତ ଫୁଲବାଣୀରୁ ଯାଇକି ପଳେଇ ଆସିଲିଣି। ଆଉ ପଳେଇ ଆସିଲା ପରେ ଖାଇବା ପିଇବା ସରିଗଲା। ଆଉ ଖାଇବା ପିଇବା ସରିକିରି ଏବେ ଶୋଇବା ପାଇଁ ଅଲରେଡ଼ି ପଳେଇ ଆସିଲିଣି। ତ ଆଜି ବ୍ଲଗ୍ଟିକୁ ଆଉ ଏଣ୍ଡ କରିନଥିଲି, ସୋ ବ୍ଲଗ୍ଟିକୁ ବର୍ତ୍ତମାନ ଆସିକି ରାତି, ଆଉ ଖାଇବା ପିଇବା ଶୋଇ ପଡ଼ିବା, ଆଉ ବ୍ଲଗ୍ଟିକୁ ଏଠି ମଧ୍ୟ ଏଣ୍ଡ କରିବା। ତ ପୁଣି ଥରେ ଦେଖା ହେବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ସେତିକି ପର୍ଯ୍ୟନ୍ତ ରହିଲି, bye bye, good night, take care.